କେବଳ ମୁଁ ବିଏମସିକି ଦୋଷ ଦେଲେ ହେବ ନାହିଁ, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ହୋଇଯାଇଛି। କାରଣ ଏ ଯେଉଁ ଖରା ଆଧରୁ ରକ୍ଷା ପାଇବା ପାଇଁ ଆମେ ବହୁତ ପରିମାଣରେ ଗଛ ଲଗାଇବାର ଆବଶ୍ୟକତା ଅଛି। ଏବଂ ଯେତେବେଳେ ସାରା ପୃଥିବୀର ଜଳବାୟୁ ନଷ୍ଟ ହେଉଛି ଏବଂ ଜଳବାୟୁ ଗୋଟିଏ ପଟକୁ ଖରାଦିନେ ପ୍ରଚଣ୍ଡ ଖରା ହେଉଛି, ଶୀତଦିନ ଲୋପ ପାଇଯାଉଛି, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ, ସରକାର ହୁଅନ୍ତୁ, ମ୍ୟୁନିସିପାଲିଟି ହେଉ, ବିଡ଼ିଏ ହେଉ, ସବୁ ଡିପାର୍ଟମେଣ୍ଟ ଏବଂ ସାଧାରଣ ଲୋକ, ଏ ଗୋଟେ ମହାସଂଗ୍ରାମ ହେବା ଦରକାର, ଗୋଟେ ମହାନ ଆନ୍ଦୋଳନ ହେବା ଦରକାର। କାରଣ ଗ୍ଲୋବାଲ ୱାର୍ମିଂ ଭଳି ଯେଉଁଭଳି ପରିସ୍ଥିତି ହେଲାଣି, ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏବଂ ବିଶେଷ ଭାବରେ ଭୁବନେଶ୍ୱରକୁ ସରସ, ସୁନ୍ଦର ଏବଂ ସବୁଜ କରିବା ପାଇଁ ଏକ ଆନ୍ଦୋଳନ ମଧ୍ୟ ଆମେ ଆରମ୍ଭ କରିଛୁ, ଘରେ ଘରେ ବୃକ୍ଷ ବାଣ୍ଟିବାର କାର୍ଯ୍ୟକ୍ରମ। କିନ୍ତୁ ଆକୁ ସମସ୍ତେ ଆମେ ପ୍ରତି ପରିବାରରୁ, କାହିଁକିନା ଏ କଥା ସମସ୍ତଙ୍କୁ ବାଧୁଛି। ଏ ପ୍ରଚଣ୍ଡ ଖରା, ରୌଦ୍ରତାପରେ ସମସ୍ତେ ବ୍ୟଥିତ ହେଉଛନ୍ତି। ତେଣୁ ମୁଁ ଭାବୁଛି ୟାକୁ କାହାକୁ ଦୋଷ ନ ଦେଇ ସମସ୍ତଙ୍କର ନୈତିକ ଦାୟିତ୍ୱ ଭାବି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଓଡ଼ିଶାର ଅସ୍ମିତା କହି ଆସିଥିବା ସରକାର ନିଷ୍ପତ୍ତି ନେଇଛି, ଯେଉଁ ଶ୍ରେଷ୍ଠ ପୁରୁଷମାନେ, ଯେଉଁ ମହାପୁରୁଷମାନେ ତାଙ୍କର ଜୀବନ ଯୌବନ ଏ ମାଟି ପାଇଁ, ଏ ଜାତି ପାଇଁ ଦେଇଛନ୍ତି, ତାଙ୍କର ଜନ୍ମ ଜୟନ୍ତୀକି କେବଳ ରାଜଧାନୀରେ ନୁହେଁ, ତାଙ୍କ ଜନ୍ମସ୍ଥାନରେ, ତାଙ୍କ ଗାଁରେ, ତାଙ୍କ ସହରରେ ପାଳନ କରିବା ପାଇଁ। ଏବଂ ସେଥିପାଇଁ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ଗାଁକୁ ବା ଜନ୍ମ ମାଟିକି ଯାଇଛନ୍ତି। ଏଭଳି ପବିତ୍ର ଦିନରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା। ଆଜି ମଧ୍ୟ ତାଙ୍କର ଯେଉଁ ଭାଷା ଲିପି, ତାର 100 ବର୍ଷ ପୂର୍ତ୍ତି। ତେଣୁ ଆମେ ସମସ୍ତେ, କେବଳ ପଣ୍ଡିତ ରଘୁନାଥ ମୁର୍ମୁ ନୁହେଁ, ସମସ୍ତ ମହାନ ପୁରୁଷ, ମହାପୁରୁଷମାନେ ଯେଉଁମାନେ ଏ ଜାତି ପାଇଁ, ଏ ମାଟି ପାଇଁ ତାଙ୍କର ଜୀବନ ବ୍ୟାପୀ ସଂଗ୍ରାମ କରିଥିଲେ ଏବଂ ଏ ମାଟିକି ଏକ ଶ୍ରେଷ୍ଠ ମାଟି କରିବାର ତାଙ୍କର ଜୀବନ ଯୌବନ ଉତ୍ସର୍ଗୀକୃତ କରିଥିଲେ, ସେମାନଙ୍କୁ ମନେ ରଖିବା, ମନେ ପକାଇବା ଏବଂ ପରବର୍ତ୍ତୀ ପିଢ଼ି ପାଇଁ ବା ଆମର ପରବର୍ତ୍ତୀ ପିଢ଼ି ପାଇଁ ତାଙ୍କର ଇତିହାସ କଥାକୁ, ତାଙ୍କର ଇତି କଥାକୁ ତାଙ୍କ ପାଖରେ, ପରବର୍ତ୍ତୀ ପିଢ଼ି ପାଖରେ ବଞ୍ଚେଇ ରଖିବା, ତାଙ୍କୁ ଜଣାଇବା।